ହାଏ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଛି ମେସେଜ୍ ଦେବାକୁ ଚାହୁଁଛି ଯେ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ଦେଖିବେ। ଆଜି ଦେଖନ୍ତୁ, ଆମର କେତେଟା ଚ୍ୟାନେଲ୍ ଉପରେ ଆମେ ଗୁରୁତ୍ୱ ଦେଉଛୁ। ପ୍ରଥମେ ହେଉଛି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍। ଏଇଗୁଡ଼ା ବେଶୀ ଆମର ଚାଲିଛି ବା ଏମାନଙ୍କୁ ଏଇ ସବୁ ଆପ୍ ଗୁଡ଼ାକୁ ଆମେ ସବୁ ୟୁଜ୍ କରୁଛେ। କାହିଁକି ୟୁଜ୍ କରୁଛେ? ଦେଖନ୍ତୁ, କିଛିଟା ଅଛନ୍ତି, କିଛି ମୋତେ ରାଜନୈତିକ ବିଷୟରେ, କିଛି ନ୍ୟୁଜ୍, ଦେଶ ବିଦେଶର କ'ଣ ଘଟୁଛି ସେ କଥା ଜାଣିବା ପାଇଁ ବା ଆଞ୍ଚଳିକରେ କ'ଣ ଘଟୁଛି ତାକୁ ଜାଣିବା ପାଇଁ, କେତେ କିଏ କେଉଁ ପ୍ରକାରେ ଆମେ ଦେଖୁଛେ। କିନ୍ତୁ ତା ଦେହରେ ଦେଖୁଛେ ଆଉ କିଛି ଜାଣୁଛେ ମଧ୍ୟ, ତା ମଧ୍ୟରେ ମଧ୍ୟ ଏସବୁ ଜାଣିଲା ପରେ ବି କିଛିଟା ଆମେ ପାଇବା ମଧ୍ୟ ରହିବା ଦରକାର। ଦେଖନ୍ତୁ, ଆଜି ଯେତେ ହେଉନା କାହିଁକି ଆମର ପଇସାଟା ନିହାତି ଆବଶ୍ୟକ ବା ଟଙ୍କା ନହେଲେ ଆମେ କିଛି କରିପାରିବା ନାହିଁ। ଆମେ ତ ରୋଜଗାର ନିଶ୍ଚୟ କେହି ନା କେହି କିଛି କରୁଥିବେ। କିଏ ଚାଷ କାମ କରୁ, କିଏ ଚାକିରି କରୁ, କିଏ ପ୍ରାଇଭେଟ୍ ଚାକିରି କରୁ, କିଏ କ'ଣ କରୁ, କିଏ ବିଜନେସ୍ ବି କରୁ। ଏସବୁ ଜିନିଷ ଭିତରେ ଆମେମାନେ କିଛି ପଇସା ରୋଜଗାର କରୁଛେ। ୟୁଟ୍ୟୁବରୁ ହଉ କିମ୍ବା ମୋବାଇଲ ମାଧ୍ୟମରେ। ଆମେ ମୋବାଇଲ ଗୋଟାକ ମିନିମମ୍ 10-12 ହଜାରଠୁ କମ୍ ହଉ, ଆଣ୍ଡ୍ରଏଡ଼୍ ଫୋନ୍ 10-12 ହଜାର କମ୍ ନୁହଁ, 20, 30, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ମଧ୍ୟ ଏଇସବୁ ଜିନିଷ, ଏଇସବୁ ମୋବାଇଲ ଗୁଡ଼ା ରେଟ୍ରେ ମଧ୍ୟ କିଣୁଛେ। ଆମେ କିଣୁଛେ ଅବଶ୍ୟ ଯେଉଁମାନଙ୍କର ଅତ୍ୟଧିକ ପଇସା ଅଛି, ଶିଳ୍ପପତି, ସେମାନଙ୍କର ବି ଆବଶ୍ୟକ ପଡ଼ୁଛି ସେମାନଙ୍କର ବିଜନେସ୍ ପାଇଁ। କିନ୍ତୁ ଆମେ ଯଦି ଏଇ ଯେଉଁ ମୋବାଇଲ ଗୁଡ଼ା କିଣିବା, ଆ ଦେହରୁ ଶିଖିବା କିଛି ନିଶ୍ଚିନ୍ତ ଆମର ସବୁ କାର୍ଯ୍ୟରେ ଆସୁଛି ମୋବାଇଲ। ସବୁଥିରେ ପିଲାମାନେ ପାଠ ପଢ଼ିବା ହେଉ କିମ୍ବା ଆମମାନଙ୍କର ନେଣ ଦେଣ ହେଉ, କାହିଁକିନା ମୋବାଇଲଟା ହେଲେ ଗୁଗୁଲ୍ ପେ ହେଉ, ଫୋନ୍ ପେ ହେଉ, ପେଟିଏମ୍ ହେଉ, ଯାହା ହେଉ, ଆମେ ତା ଦେହରୁ ମଧ୍ୟ ବିନା ପଇସା ନ ନେଇକି ମଧ୍ୟ ତା ଦେହରେ ଆମେ କାରବାର କରିପାରୁଛେ। କିନ୍ତୁ ଏସବୁ ଜିନିଷ ହେଉଛି, କିନ୍ତୁ ତା ଦେହରେ ଆମେ କିଛି ପଇସା ଇନକମ୍ କରିପାରିବା କେମିତି ଭାଇ ଜାଣିଛ? ଆମ ଇନଷ୍ଟାଗ୍ରାମ ଖୋଲ ବା ଫେସବୁକ୍ ଖୋଲ, ୟୁଟ୍ୟୁବ୍ ଖୋଲ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଖୋଲ, ତା ଦେହରୁ ପଇସା ଇନକମ୍ କରିବାର ଅଛି। ଆପଣ ଚିନ୍ତା କରୁଛନ୍ତି କି? କିଛି ଚିନ୍ତା କରନ୍ତୁ ଡିପଲି। ବାଲେଶ୍ୱର ଭଦ୍ରକ ପିଲା ବା ଲୋକ ସେମାନେ ବେଶୀ ଏଇ ୟୁଟ୍ୟୁବ୍ ହଉ, ଏଇ ଯେଉଁ ସୋସିଆଲ ଆପ୍ରୁ ଇନକମ୍ କରୁଛନ୍ତି ଭାଇ। ଆପଣ ଦେଖନ୍ତୁ, ମୁଁ ଇଚ୍ଛା କହୁନି, ଆପଣ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ ବା ୟୁଟ୍ୟୁବ୍ ଦେଖନ୍ତୁ, ସେମାନେ ବେଶୀ। କାହିଁକିନା ଆକ୍ଚୁଆଲି ସେମାନେ ଇଣ୍ଟେଲିଜେଣ୍ଟ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଏଇଥିରେ ସେ ଦେଖୁଛନ୍ତି, କିନ୍ତୁ 15-20 ମିନିଟ୍ ଆ ଦେହରେ କାମ କରୁଛନ୍ତି, ତା ଦେହରୁ ପଇସା ମଧ୍ୟ ପାଉଛନ୍ତି। କିନ୍ତୁ ଆମେ ମଧ୍ୟ ସେ ଜିନିଷ କରିପାରିବା ନା, କିନ୍ତୁ ଆମେ କରୁନେ କ'ଣ ପାଇଁ? ଆମର ମନୋବଳ ନାହିଁ ବା ଇଚ୍ଛା ଶକ୍ତି ନାହିଁ କିମ୍ବା ତା ଭିତରେ ଆମେ ଜାଣିବାକୁ ଚେଷ୍ଟା ବି କରୁନେ। ଯଦି ତା ବିଷୟରେ ଆମେ ଚେଷ୍ଟା କରିବା ତାହେଲେ କିଛିଟା ପାଇପାରିବା ନା। କିନ୍ତୁ ମୁଁ ତ ଧନ୍ୟବାଦ ଦେଉଛି ସେଇ ଜିଲ୍ଲାମାନଙ୍କୁ, ଈଶ୍ୱର ସେ ବୁଦ୍ଧି ଦେଉଛନ୍ତି। ଆରେ ଆମକୁ କ'ଣ ସେ ବୁଦ୍ଧି ଦେଇନା? ଦେଇଛନ୍ତି, କିନ୍ତୁ ଆମେମାନେ ଏତେଟା ଯାଉନେ। ବା ଦେଖନ୍ତୁ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଭାଇ, ଆକୁ ମୋ ନିଜ ଲୋକମାନେ ବି ସବସ୍କ୍ରାଇବ୍ ଲାଇକ୍ କରୁନାହାନ୍ତି। ଆରେ ଜାଣିନାହାନ୍ତି ନା କରିବେ କେମିତି? ବା ଜଣେଇଲେ ବି ସେ କରୁଛନ୍ତି, କିନ୍ତୁ ଇଚ୍ଛା ଶକ୍ତି ଥିବା ଦରକାର। ତେଣୁ ଆପଣମାନଙ୍କୁ ମୋ ଏଇଆ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସେମାନେ ଯଦି କରୁଛନ୍ତି ଆପଣମାନେ କାହିଁ କରିବେନି? କିନ୍ତୁ ଆପଣ କରୁଛନ୍ତି, କିଛି ଲୋକ କରୁଛନ୍ତି, ଅଧାରୁ ଡ୍ରପ୍ ହେଇ ରହିଯାଉଛନ୍ତି, ଆଉ କିଛି କରୁଛନ୍ତି ଟିକେ ନାକୁରୁ କରୁଛନ୍ତି ଆଉ ବନ୍ଦ କରିଦେଉଛନ୍ତି। ନାଇଁ ନାଇଁ, ଚଲାଅ, ନିଶ୍ଚିନ୍ତ ଭାଇରାଲ ହେବ। କାହିଁ ଭାଇରାଲ ହେବନି କହିଲେ? କ'ଣ ଆ ଦେହରେ ଭାଇରାଲ ହେବାର ଅଛି? କିଛି ଅସୁବିଧା ନାହିଁ। ଆଜି ଆମେ ରନିଂ କରିବା, ଧୀରେ ଧୀରେ ଚାଲି ଚାଲି ଦୌଡ଼ିଆ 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 ହେଲେ ଆମେ କ'ଣ କରିପାରିବା ନା ଆଗକୁ ନିଶ୍ଚିନ୍ତ କିଛି ଇନକମ୍ କରିପାରିବା। କିନ୍ତୁ ଆମର ଜୋଶ ରହିବା ଦରକାର ଏବଂ ଧୈର୍ଯ୍ୟ ରହିବା ଦରକାର। ଧୈର୍ଯ୍ୟ ନ ରହିଲେ ହେଇପାରିବନି। ତେଣୁ ଧୈର୍ଯ୍ୟକୁ ନିହାତି ଦରକାର। ଆଜି ମୋ ବୟସ 48, ମୁଁ କାହିଁ ଧୈର୍ଯ୍ୟ ଶକ୍ତି ରହିଛି? ଆରେ ଭାଇ, ଆଦେହରୁ ଇନକମ୍ ହେଲେ ମୋର ହେଲେ ଖୁସି, ନହେଲେ ଖୁସି, କିନ୍ତୁ ମୁଁ ଗୋଟେ ଗେସ୍ କରୁଛି କାଳେ ହେଇଯିବ କି? ଆଇଦର ମୁଁ ଯେଉଁଟା କହୁଛି ଅନ୍ୟମାନେ ଜାଣନ୍ତୁ, କିଛି ଲୋକ ମୋତେ ଚିହ୍ନିବେ ନା ନାହିଁ କହିଲେ? ଏଇ ଯେଉଁ ଚ୍ୟାନେଲଟା ଖୋଲିଛି କିଛି ଲୋକ ଯାଉଛନ୍ତି ନାହିଁ, ସେ ମୋ ଫେସ୍ଟାକୁ ଜାଣୁଛନ୍ତି ଜାଣୁନାହାନ୍ତି? ଯଦି ଜାଣୁଛନ୍ତି ସେ ମୋତେ ଚିହ୍ନିଛନ୍ତି ନା ନାହିଁ? ଯେଉଁଟା ଆରେ ଇଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଏ ଲୋକଟା ମୁଁ ଦେଖିଛି, ସେଇଟା ତ ବେଶୀ ଗର୍ବ। ପଇସାର ଗର୍ବ ବେଶୀ ନଥାଏ, ଏଥିରେ ବେଶୀ ଗର୍ବ। ନାଇଁ, ଏ ଲୋକଟା ମୁଁ ଚିହ୍ନିଛି, ଆରେ ଏ ଲୋକଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଇଟା ତ ଆମେ ଆମର ହେଉଛି ପ୍ରପର୍ଟି, ସେଇଟା ଆମର ଧନ। ତେଣୁ ମୋ କହିବା ଅର୍ଥ ଯେ ବାଲେଶ୍ୱର ଭଦ୍ରକ ପିଲା ଯଦି କରିପାରିଛନ୍ତି ନା ସବୁ ଡିଷ୍ଟ୍ରିକ୍ଟ କାହିଁ ନ କରିବେ? ସବୁ ଡିଷ୍ଟ୍ରିକ୍ଟ କରନ୍ତୁ ନା, ଆ ଦେହରେ ଇନକମ୍ କରନ୍ତୁ। ପାଠ ପଢ଼ି ଆପଣମାନେ ବେକାର ହେଇ ବସୁଛନ୍ତି, ଆ ଦେହରେ ସମୟ 10-15 ମିନିଟ୍ ଦିଅନ୍ତୁ, ଦେଇକି ତାକୁ ଦେଖନ୍ତୁ, ଯେତେବେଳେ ଚାକିରି ଆସିବ ଆସିବ ବା କ'ଣ ରୋଜଗାର କରିବେ କରିବେ, ରୋଜଗାର କରିବାକୁ ଏ ଜିନିଷ କରନ୍ତୁ। ଧୀରେ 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 ସବୁଦିନ କିଛି କିଛି ସ୍କ୍ରିପ୍ଟ, କିଛି କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। ସବୁଦିନ ଗୋଟିଏ ଲେଖେ ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ଦେଖିବେ ଆପଣ ଅଟୋମେଟିକ୍ ଆ ଦେହରୁ ଆପଣ ଜାନା ପହଚାନ ହେଇଯିବେ ନା, ଲୋକମାନେ ଜାଣିଯିବେ ନା, ତ ହେବ ନା। ତେଣୁ ଆଜି ଅମିତାଭ ବଚ୍ଚନ ହଉ, ଯେକୌଣସି ବଲିଉଡ଼ ହଉ, ଅଲିଉଡ଼ ହଉ, ଯାତ୍ରା କଳାକାର ହଉ, ଏମାନଙ୍କୁ ଚିହ୍ନୁଛନ୍ତି କେମିତି? ଏମାନଙ୍କର ଲୋକ ଏମାନଙ୍କୁ ଆଙ୍କ ଫେସ୍କୁ ଜାଣିସାରିଲେଣି। ତେଣୁ ଆମକୁ ଜାଣିବାକୁ ପଡ଼ିବ, ଆମକୁ ସମୟ ଦରକାର ଏବଂ ସମୟ ହେଲେ ହିଁ ଲୋକମାନେ ଆମକୁ ଜାଣିବେ। ଜାଣିଲା ପରେ ହିଁ ଆମକୁ ଲାଇକ୍, ସବସ୍କ୍ରାଇବ୍ ବା ଆମକୁ ଆମ ଭିଡ଼ିଓଟାକୁ ଦେଖିବେ। ଆଉ ଯଦି ଆମ ଫେସ୍ଟା ନ ଦେଖିପାରିବେ ବା ଆମକୁ ଚିହ୍ନା ଜଣା ହେବନି, ତ କେମିତି ଆମକୁ ଲୋକମାନେ ଲାଇକ୍ କରିବେ ବା କେମିତି ପସନ୍ଦ କରିବେ? ତାପରେ ସେଇଭଳି ଆମେ ଲୋକମାନେ ଆପଣଙ୍କୁ ଜାଣନ୍ତୁ, ଲୋକମାନେ ଜାଣିଲେ ଅଟୋମେଟିକ୍ ଯାହା ବି ହେବ ଚାଲିବ। ଆଜି ଦେଖନ୍ତୁ ରାନୀ ପଣ୍ଡା ମ୍ୟାଡ଼ାମ୍ ହଉ, ଚିନ୍ତା କଲେ ସେମାନଙ୍କ ଭିଡ଼ିଓ ଯାହା ବି ପକାନ୍ତୁ, ସେ ଦେଖନ୍ତୁ ଗାଳି ଗୁଲଜ କରୁଛନ୍ତି, ସେ ବି ଭିଡ଼ିଓ ଭାଇରାଲ୍ ହେଉଛି। କାହିଁକି ନା ଲୋକ ତାଙ୍କ ଫେସ୍କୁ ଜାଣିସାରିଲେଣି, ତେଣୁକରି ସେ ଫେସ୍ଟା ଦେଖୁ ଦେଖୁ ସେ ଆଡ଼େଇକି ଦେଖିଦେଉଛନ୍ତି। ତେଣୁ ଆମକୁ ଆମ ଚେହେରାଟା ଲୋକମାନଙ୍କୁ ଜଣାଇବା ଦରକାର। ଚେହେରା ଜାଣିଲେ ହିଁ ହେବ। ଆଉ ଚେହେରା ଜାଣିବାକୁ ହେଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ହେଲେ ହିଁ ଆମେ ନିଶ୍ଚୟ କିଛି ନା କିଛି ଗ୍ରୋ କରିପାରିବା। ଛୋଟ ଛୁଆଟା କ'ଣ ପ୍ରଥମରୁ ପାଠ ପଢ଼ିଥିଲା? ଜନ୍ମ ହେଲା ବେଳେ ପାଠ ପଢ଼ିଗଲା ନା ତାର ଏତେ ଜ୍ଞାନ ହେଲା? ସେ ପରିବେଶରେ ବଢ଼ି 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 ସିଏ ମଧ୍ୟ ଜ୍ଞାନ ଅର୍ଜନ କଲା, ପାଠ ପଢ଼ିଲା, ଯେଉଁଥିରେ ତାର ରୁଚି ସେଇଥିରେ ସେ ଆଗେଇ ଚାଲିଲା। ତେଣୁ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି। ତେଣୁ ଈଶ୍ୱର ସମସ୍ତଙ୍କୁ ଦେଉଛନ୍ତି, ଆମେ ତାକୁ କ'ଣ ନା ୟୁଟିଲାଇଜ୍ କରିପାରିବା ଦରକାର। ତେଣୁ ୟୁଟିଲାଇଜ୍ କଲେ ହିଁ ଆମେ କିଛି ପାଇପାରିବା, ୟୁଟିଲାଇଜ୍ ନ କଲେ କିଛି ପାଇପାରିବାନି। ତେଣୁ ୟୁଟିଲାଇଜ୍ ନିହାତି ଦରକାର। ତେଣୁ ଧୈର୍ଯ୍ୟ ଦରକାର। ଆଉ କାହା ପ୍ରତି ଈର୍ଷା କରନି। ଯେକୌଣସି ଚ୍ୟାନେଲକୁ ତାକୁ ଭିଜିଟ୍ କର, ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ତାର ଭିଡ଼ିଓଟାକୁ ଦେଖ। ଭଲ ଲାଗୁଥିଲେ ଦେଖ, ଭଲ ନ ଦେଖ କିଛି ଅସୁବିଧା ନାହିଁ। କିନ୍ତୁ ଆମ ଓଡ଼ିଆ ଲୋକ ହିଁ ଓଡ଼ିଆକୁ ମଧ୍ୟ ହେଲ୍ପ କରିବା ଦରକାର ବା ସହଯୋଗ କରିବା ଦରକାର, ହେଲେ ହିଁ ଆମ ଇମ୍ପ୍ରୁଭ୍ କରିପାରିବା। କିନ୍ତୁ ଆମେ ସେ ଜିନିଷ କେବେ କରୁନେ। କରିବା ଦରକାର, କଲେ ହିଁ ଆମେ ଉପକାର ପାଇପାରିବା ଏବଂ କାହାକୁ ଯଦି ଲାଭ ଦେଖେଇବା ତାହେଲେ ଆମର ହିଁ ଲାଭ ହେବ। ତେଣୁ କାହାକୁ ଯଦି ସାହାଯ୍ୟ କରିବା, ଭଗବାନ ଆମକୁ ସାହାଯ୍ୟ କରିବେ। ତେଣୁ ଈଶ୍ୱର ସବୁ ସର୍ବଶକ୍ତିର ଆଧାର ହେଉଛି ଈଶ୍ୱର। ସେ ହିଁ ଯାହା କରନ୍ତି ଠିକ୍ କରନ୍ତି। ଆପଣ ଈଶ୍ୱରଙ୍କ ଦାନ, ଈଶ୍ୱର ଆପଣଙ୍କୁ ଜନ୍ମ ଦେଇଛନ୍ତି। ଯଦି ଈଶ୍ୱର ଜନ୍ମ ଦେଇଛନ୍ତି ତାହେଲେ ଈଶ୍ୱର ଯାହା କରୁଛନ୍ତି ଆମେ ସେଇଆ କାହିଁ ନ କରିବା? ଈଶ୍ୱର ଯାହା କରୁଛନ୍ତି ଆମେ ସେଇଆ କରିବା ଦରକାର। ଏବଂ ଈଶ୍ୱରଙ୍କ ଦାନ ଯଦି ବା ଈଶ୍ୱର ଆମକୁ ପୃଥିବୀକୁ ପଠେଇଛନ୍ତି ଯେ ଆମେ କିଛି କରିବା ଦରକାର, କିଛି ସାହାଯ୍ୟ କରିବା କଥା, କିଛି ଲୋକଙ୍କର ସେବା କରିବା ଦରକାର, କିଛି ଜୀବଜନ୍ତୁକୁ ସହାୟତା କରିବା ଦରକାର, ଏସବୁ ଜିନିଷ ଆମକୁ ଈଶ୍ୱର ଦେଇଛନ୍ତି ଯେ ଏଇ ଜିନିଷ କରିବା ପାଇଁ। କିନ୍ତୁ ସେ ଜିନିଷ ଆମେ ନ କରି ଲୋକଙ୍କୁ ଈର୍ଷା କରୁଛେ, ଲୋକଙ୍କୁ ରାଗ କରୁଛେ, କ୍ରୋଧ କରୁଛେ, ଆମର ନିଜର ନିଜ କ୍ଷତି ହେଉଛି, ଅନ୍ୟମାନଙ୍କର କିଛି ହିଁ କ୍ଷତି ହେବ ନାହିଁ। ନିଜେ ଯାହା କରିବ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ନୁହେଁ। ତେଣୁ ଭାଇ, ଏଇ ଚ୍ୟାନେଲଟା ଆପଣ ଦେଖନ୍ତୁ ବା ନ ଦେଖନ୍ତୁ, କିନ୍ତୁ ଟିକେ ଦେଖିଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।